ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଏଇଠି ମୁଁ ଭଏସ୍ ଓଭର୍ ଦେଉଛି। ମୁଁ କ'ଣ କ'ଣ କହିଥିଲି ମୁଁ ଭୁଲି ଯାଇଛି। ଏଇଟା ଟିକେ ଗଡ଼ବଡ଼ ହେଇଗଲାରୁ ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଇଦେଉଛି। ଏଠି ମୁଁ ସକାଳୁ ଉଠିକିନା ଏଠି ଜଷ୍ଟ ଠିଆ ହେଇକିନା ଭିଡ଼ିଓ ଆରମ୍ଭ କରିଦେଇଥିଲି ଆଉ ଭାବୁଥିଲି କ'ଣ ରୋଷେଇ କରିବି। ସାର୍ ଟିକେ ଜଲ୍ଦି ଯାଆନ୍ତି ଡ୍ୟୁଟିକୁ, ସେଇଥିପାଇଁ ଏଇଟା ସାର୍ ରେଡ଼ି ହେଇଛନ୍ତି ଡ୍ୟୁଟି ଯିବା ପାଇଁ। ଏଇଟା ଡ୍ୟୁଟି ଯିବା ପାଇଁ ବାହାରିଲେଣି, ଗାଡ଼ି ବାହାର କରିଛନ୍ତି। ସେପଟେ ଲୁଗାପଟାର ଅଛି, ଟିକେ ଇଗ୍ନୋର କରିଦିଅନ୍ତୁ। ଆମର ଯେହେତୁ ଖରା ଟିକେ ହେଇନଥିଲା, ତ ମୁଁ ସବୁ କପଡ଼ା ଆଣିକି ଏଠି ଶୁଖେଇଥିଲି, ଯେଉଁ ଏଇଠି ରହିଯାଇଥିଲା। ଆଉ ତାପରେ ଏଇଠୁ ସାର୍ ଏବେ ବାହାରିଲେଣି ଯିବା ପାଇଁ।
ପିନ୍ଧା ବେଳେ ତ ପିନ୍ଧିବେ ନା, ଯାହା ହେଲେ ବି।
ଏଇଟା ଆମ ବାହାରଟା।
ଯୋଉ ଅଳିଆରେ ପଡ଼ିଥିଲା।
ଏଇଟା ଆମ ଯେଉଁ ଭଡ଼ା ଘର ଅଛି ତାର ଗେଟ୍ଟା। ସାର୍ ଏବେ ଯାଉଛନ୍ତି।
ଅଧା କପଡ଼ା କାଟି।
ସାର୍ ଯାଇକିନା ଟିକେ ଲେଟ୍ରେ ଆସିବେ ବୋଲି ଆଜି କହିକିନା ଯାଇଥିଲେ। ତାପରେ ଏଠୁ ଆମର ନିର୍ବନ୍ଧର ଆନିଭର୍ସରୀ ହେଇଛି 28 ଅକ୍ଟୋବରରେ। ତ ସାର୍କୁ ମୁଁ ଏଇଟା ବରାଦ ଦେଉଥିଲି କି ଆଜି ଭଲ ଭଲ ଜିନିଷ ଆଣିବ ଖାଇବା ପାଇଁ। ଯେମିତି ଏଠିକାର ମଞ୍ଚୁରିଆନ୍ ମୋତେ ବହୁତ ଭଲ ଲାଗିଲା, ମଞ୍ଚୁରିଆନ୍। ଆଉ ତାପରେ ଯେଉଁ ସିମଲା ଲଙ୍କା ଛଣା, ଏଇଟା ଭଲ ଲାଗିଲା। ମୁଁ କହିଥିଲି ସାର୍ଙ୍କୁ ଖାଲି ସିମଲା ଲଙ୍କା ଆଣିବ ଆଉ ମଞ୍ଚୁରିଆନ୍ ଆଣିବ। ସାର୍ ଏଠି ତା ସହିତ ଆଇସ୍କ୍ରିମ୍ ବି ନେଇକିନା ଆସିଥିଲେ। ତାପରେ ଏଇଟା ସାର୍ ଆସିଗଲେ ଡ୍ୟୁଟିରେ। ଦେଖନ୍ତୁ, ମୁଁ ଯାହା ଯାହା କହିଥିଲି ସେ ସବୁ ଜିନିଷ ନେଇ ଆସିଛନ୍ତି। ତା ସାଙ୍ଗକୁ ସାର୍ ଚାହା ବି ନେଇକିନା ଆସିଥିଲେ ବାହାରୁ। ତାପରେ ଆମେ ଦୁଇ ଜଣ ଏଇଟା ମିଶିକିନା ଖାଇବୁ ବୋଲି ମୁଁ ସବୁ କାଢ଼ି ନେଉଛି। ଦେଖିଦିଅନ୍ତୁ, ଏଇଟା ଆଇସ୍କ୍ରିମ୍, ଏଇଟା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖୋଲିବା ବୋଲି ଖୋଲି ପାରିଲିନି। ତାପରେ ଏଇଠୁ ଏଇଟା ଲଙ୍କା। ଲଙ୍କା ବହୁତ ଟେଷ୍ଟି ସାଙ୍ଗମାନେ, ଘଟଗାଁ ଆଇଲେ ଲଙ୍କା ସିଓର ଖାଇବେ ହେଲା। ଆଉ ଦେଖନ୍ତୁ, ତାପରେ ଏଇଠୁ ମୁଁ ପ୍ଲେଟ୍ ଆଣିକିନା ପ୍ଲେଟ୍ରେ କାଢ଼ି ଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।
ରେଡ଼ି ବି ହେଇନଥିଲି, ଖାଲି ଅଳ୍ପ ଟିକେ ଟିକେ ଫଟୋ ନେଇଥିଲି, ଫଟୋଟା ମୁଁ ଦେଇଦେଇଛି। ତାପରେ ଏଇଠୁ ଆମ ଝିଅର ଜନ୍ମଦିନ ଥିଲା 26 ଅକ୍ଟୋବରରେ। ଏଇଟା ମୁଁ ତା ଫଟୋଟା ଆଜି ଦେଉଛି, ଟିକେ ଭିଡ଼ିଓଟା ଦେବାରେ ଲେଟ୍ ହେଇଗଲା। ଏଇଟା ହେଉଛି ଦୀପ୍ତି। ତାପରେ ଆମ ଘର ପାଖରୁ ଆଉ ଗୋଟେ ଝିଅ ପ୍ରିୟଙ୍କା, ତା ଜନ୍ମଦିନ ହେଲା ଆଜି 29 ଅକ୍ଟୋବର। ଏଇଟା ମୁଁ ତା ଫଟୋ ବି ଦେଇଦେଉଛି। ୟାଙ୍କୁ ସବୁ ବ୍ଲେସ୍ କରିବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ବି ଆଗକୁ ଯିବାକୁ ଚାହୁଁଛି। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଯାହା ବି ଏଡ଼ିଟିଂ କରିକିନା ଆପଣମାନଙ୍କୁ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ।